ତ ବନ୍ଧୁମାନେ, ଦେଖି ରଖନ୍ତୁ କି ଯେଉଁମାନେ ଇଣ୍ଡିଆନ୍ ନେଭିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଭେକେନ୍ସି ଆସିଯାଇଛି ଏବଂ ଏହି ଭେକେନ୍ସିରେ ରହିଛି 2500 ଗୋଟି ପୋଷ୍ଟ ରହିଛି ଭେକେନ୍ସି। ତ ଏଇ ଭେକେନ୍ସି ଗୁଡ଼ିକୁ ଆପ୍ଲାଏ କରିବାକୁ ହେଲେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନଙ୍କୁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଜ୍ ଲିମିଟ୍ ଏଥିପାଇଁ କ'ଣ ରହୁଛି, ତା ସହିତ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା କି ଏହାର ସିଲାବସ୍ ପ୍ୟାଟର୍ନ କ'ଣ ରହୁଛି। ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ବନ୍ଧୁମାନେ, ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି ଇଣ୍ଡିଆନ୍ ନେଭି। ଆପଣଙ୍କର ପୋଷ୍ଟ କଥା ଯଦି କହିବା, ଆପଣଙ୍କର କିଛି ପୋଷ୍ଟ ଏ ପୋଷ୍ଟ ପାଇଁ ରହିଥିବା ବେଳେ କିଛି SSR post ପାଇଁ ରହିଛି। Who can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଉଭୟ, ସରି, ଉଭୟ ମହିଳା ପୁରୁଷ ନୁହେଁ, କେବଳ ପୁରୁଷମାନେ ହିଁ ଏଇ ଜବ୍ ପାଇଁ ହିଁ ଆବେଦନ କରିପାରିବେ। ଟୋଟାଲ୍ ଭେକେନ୍ସି କଥା ଯଦି କହିବା, 2500 ଭେକେନ୍ସି ରହିଛି। ତା ମଧ୍ୟରୁ ଆପଣଙ୍କର 500 ଗୋଟି ଭେକେନ୍ସି SSR post ପାଇଁ ରହିଥିବା ବେଳେ 2000 ପୋଷ୍ଟ ରହିଛି ଏ ପୋଷ୍ଟ ପାଇଁ ରହିଛି। ତେବେ ଦେଖ ନିଅନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ନା ଏହାକୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି 26 ଏପ୍ରିଲ 2021ରୁ ଷ୍ଟାର୍ଟିଂ ହେଉଥିବା ବେଳେ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ 2021। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି ନା ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହୁଛି, ତାପରେ ଆପଣଙ୍କର PFT ରହୁଛି, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି। ଆପ୍ଲିକେସନ୍ ଫିସ୍ ରହୁଛି କି ଅନରିଜର୍ଭ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 215 ଟଙ୍କା ରହୁଥିବା ବେଳେ SC ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ନୋ ଫିସ୍ ରହିଛି। SC ଏବଂ ST candidate ମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ପେମେଣ୍ଟ ମୋଡ଼ କଥା ଯଦି କହିବା, ଏ ପେମେଣ୍ଟ ମୋଡ଼ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆପଣଙ୍କର କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା କରିପାରିବେ, UPI ଦ୍ୱାରା କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ମଧ୍ୟ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, candidate should have born between 1st February 2001 to 31 July 2004। ତ ପ୍ରାର୍ଥୀ ଜଣଙ୍କ ଯଦି 1 ଫେବୃଆରୀ 2021ରୁ 31 ଜୁଲାଇ 2004 ଭିତରେ ଜନ୍ମ ହେଇଛନ୍ତି, ତେବେ ସେମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ସାଲାରୀ କଥା ଯଦି କହିବା, ଦେଖନ୍ତୁ, for AA and SSR post in training ପିରିୟଡ଼ରେ 14,600 ଟଙ୍କା ପର୍ ମନ୍ଥ ରହିଛି। ତ ଦେଖନ୍ତୁ, ଏଇ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କୁ 14,600 ଟଙ୍କାର ଆପଣଙ୍କୁ ସାଲାରୀ ମିଳିଯାଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଫର୍ ଏ ପୋଷ୍ଟ ପାଇଁ ରହୁଛି। ଦେଖନ୍ତୁ, ଯଦି ଆପଣ ଏ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 10th କିମ୍ବା +2 ପାସ୍ କରିଥିବା ଆବଶ୍ୟକ ଏବଂ ଯେଉଁଥିରେ ଆପଣଙ୍କୁ 60% ମାର୍କ ରହିଥିବା ଆବଶ୍ୟକ ମ୍ୟାଥ୍, ଫିଜିକ୍ସରେ। ତା ସହିତ କେମିଷ୍ଟ୍ରି, ବାୟୋଲୋଜି ଆଣ୍ଡ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ନଲେଜ ରହିଥିବା ଆବଶ୍ୟକ। ସେହିପରି SSR post ପାଇଁ ଦେଖନ୍ତୁ, 10th and +2 examination with math and physics। ତ ପ୍ରାର୍ଥୀ ଜଣକ ଯଦି ଦଶମ ସହିତ ଦଶମ ଓ +2 ପାସ୍ କରିଛନ୍ତି, ତେବେ ସେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ସେମାନଙ୍କର ଫିଜିକ୍ସରେ ଏବଂ କେମିଷ୍ଟ୍ରି, ବାୟୋଲୋଜି ଆଣ୍ଡ କମ୍ପ୍ୟୁଟର ସାଇନ୍ସରେ ନଲେଜ ରହିଥିବା ଆବଶ୍ୟକ। ତେବେ ଏହି ଦୁଇଟି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ସେମାନେ କ୍ରାଇଟେରିଆ କ୍ଲିୟର କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ରିଟିନ୍ ଟେଷ୍ଟ କ'ଣ ରହୁଛି ନା the question paper will be bilingual, Hindi and English, objective type। ତ ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ରହୁଛି କି ଆପଣ ଯେତେବେଳେ ରିଟିନ୍ ଟେଷ୍ଟ ଦେବେ, ତେବେ ଆପଣଙ୍କର କୋଶ୍ଚିନ୍ ଦୁଇଟି ଭାଷାରେ ଆସିବ। ଆପଣଙ୍କର ହିନ୍ଦୀ ଭାଷାରେ ଆସିବ, ତା ସହିତ ଇଂଲିଶ ଭାଷାରେ ମଧ୍ୟ ଆସିବ। ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ଏହାକୁ ଚୁଜ୍ କରିପାରିବେ, ଯାହାକି ଅବଜେକ୍ଟିଭ୍ ଟାଇପ୍ରେ ଆସିବ। ସେହିପରି ଆପଣଙ୍କର ଦେଖନ୍ତୁ, question paper will be four section। ଆପଣଙ୍କର ଯେଉଁ କୋଶ୍ଚିନ୍ ପେପର୍ ଆସୁଛି କି ସେଟା ଚାରି ଭାଗରେ ରହିଛି। ଆପଣଙ୍କର ଇଂଲିଶରୁ କିଛି ମାର୍କ ଆସିବ, ସାଇନ୍ସ, ମ୍ୟାଥ୍ ଆଣ୍ଡ ଜେନେରାଲ ନଲେଜରୁ ଆପଣଙ୍କର ମାର୍କ ଆସିବ। ଏଇଟା ଆଉ ରହୁଛି କି ସିଲାବସ୍। ସେହିପରି ଫିଜିକାଲ ଫିଟନେସ୍ ଟେଷ୍ଟ ଯେଉଁଟା ରହିଛି କି PFT, ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଫିଜିକାଲ ଫିଟନେସ୍ ମଗାଯାଉଛି 1.6 kilometer running in 7 minute। ତ ଆପଣଙ୍କୁ 7 ମିନିଟ୍ରେ 1600 ମିଟର କ୍ରସ୍ କରିବାକୁ, ଅର୍ଥାତ୍ କ୍ଲିୟର କରିବାକୁ ପଡ଼ିବ। ସେହିପରି ମେଡ଼ିକାଲ ଏକ୍ଜାମିନେସନ୍ ରହିଛି, ଯାହାକି ହାଇଟ୍, ଚେଷ୍ଟ, ଟାଟୁ ଇଟିସି, ତ ଏହାକୁ ମଧ୍ୟ ଚେକ୍ କରାଯିବ। ତା ସହିତ ଆପଣ ଯଦି ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ସେଠୁ ଡାଇରେକ୍ଟ ଏହାକୁ ଆପ୍ଲାଏ କରିପାରିବେ।